ତିର୍ତ୍ତୋଲ ବିଜେଡି ବିଧାୟକ ବିଜୟ ଶଙ୍କର ଦାସଙ୍କ ବିରୁଦ୍ଧରେ ପୁଣି ସାଂଘାତିକ ଅଭିଯୋଗ ଆଣିଛନ୍ତି ତାଙ୍କ ବାନ୍ଧବୀ ସୋମାଲିକା। ଏକ ଅଜଣା କଲ୍ରୁ ତାଙ୍କୁ ଧମକ ଦିଆଯାଉଥିବା ନେଇ ସେ ଅଭିଯୋଗ କରିଛନ୍ତି। ଏପରିକି ଫେସବୁକ୍ରୁ ଫଟୋ ନେଇ ଭାଇରାଲ କରି ତାଙ୍କୁ ବଦନାମ କରାଯାଉଛି ବୋଲି କହିଛନ୍ତି। ସୋମାଲିକା କହିଛନ୍ତି, ତାଙ୍କ ପାଖକୁ ଏକ ଅଜଣା କଲ୍ରୁ ଧମକ ଆସୁଛି। ସେତିକି ନୁହେଁ, ସୋମାଲିକା ଯେଉଁ ସାନି ଏତଲା ଦେଇଥିଲେ ତାହାକୁ ମଧ୍ୟ ରଫାଦଫା କରିବା ପାଇଁ ଟଙ୍କାର ଅଫର ଦିଆଯାଉଛି। ଏକ ଅଜଣା ଫୋନ୍ ନମ୍ବରରୁ ବିଧାୟକଙ୍କ ଜଣେ ଅନୁଗତ ନିଜର ପରିଚୟ ଗୋପନ ରଖି ସୋମାଲିକାଙ୍କୁ କଲ୍ କରି ଧମକ ଦେଇଥିବା ସେ ଅଭିଯୋଗ କରିଛନ୍ତି। ସୋମାଲିକା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ତାଙ୍କ ଫେସବୁକ୍ରୁ ଫଟୋ ନେଇ ଭାଇରାଲ କରାଯାଉଛି। ଏଥିରେ ବିଜୟ ଶଙ୍କର ଦାସଙ୍କ ହାତ ରହିଛି। ତାଙ୍କ ଫଟୋଗୁଡ଼ିକ ସୋସିଆଲ ମିଡିଆରେ ଭାଇରାଲ କରି ମିଛରେ ବଦନାମ କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ଜଗତସିଂହପୁର ଥାନାରେ ପହଞ୍ଚି ଅଭିଯୋଗ କରିଛନ୍ତି ସୋମାଲିକା। ତାଙ୍କ ସହିତ ସାମାଜିକ କର୍ମୀ ତଥା ଜଗତସିଂହପୁରର ଶିଶୁ ମଙ୍ଗଳ କମିଟିର ସଦସ୍ୟା ସ୍ନିଗ୍ଧା ବିଶ୍ୱାଳଙ୍କୁ ଧମକ ଦେଉଥିବା ନେଇ ମଧ୍ୟ ସେ ଅଭିଯୋଗ କରିଛନ୍ତି। ତେବେ ଏନେଇ ବିଧାୟକ ବିଜୟ ଶଙ୍କର କିମ୍ବା ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଦେଖନ୍ତୁ, କେସ୍ କ୍ଲୋଜ୍ କରିଦିଅନ୍ତୁ। ଏକଥା ଧମକ ଆସିଲା ଆଜି। ଆଜି ମୋ ଫେସବୁକ୍ରୁ ଫଟୋ ନେଇକି ସାଙ୍ଗସାଥି ମାନଙ୍କର ନେଇକି ସେଇଟା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଲେ। ଯେମିତି ତାଙ୍କ ମା ଯେତେବେଳେ ହସ୍ପିଟାଲରେ ପଡ଼ିଥିଲେ, କୁହାହେଲା କି ବୋହୂ ବୁଲୁଛି, ମା ପଡ଼ିଛି ହସ୍ପିଟାଲରେ, ବ୍ଲେମ୍ କରିଥିଲେ। ସେମିତି ମୋ ସାଙ୍ଗସାଥି ମାନେ, ମୁଁ କ'ଣ କାହା ମିଶିବିନି, କିଛି କରିବିନି? କ'ଣ ଏସବୁ ଚାଲିଛି? ଏତେ ସବୁ ହେଲା ପରେ ଗୋଟେ ଝିଅର ଧଜିଆ ଉଡୁଛି, ତଥାପି ସମସ୍ତେ ଚୁପ୍ ଅଛନ୍ତି। କ'ଣ ପାଇଁ କି ପ୍ରେମରେ ଲିପ୍ତ ଅଛନ୍ତି ନା? ଏଭଳିଆ ବିଧାୟକକୁ ଘରୁ ଘୋଷାରି ଆଣିକି ବାଡେଇ ବାଡେଇ ଚୂନ କାଳି ପଡ଼ିବା କଥା।
ଯେହେତୁ ମୁଁ ତ ସୋମାଲିକାକୁ ପ୍ରଥମରୁ ହେଲ୍ପ କରିଆସିବି, ଆଗକୁ ବି କରିବି, ସେ ତାଙ୍କର ପୁରା ଆକ୍ରୋଶ ମନୋଭାବ ରହିଛି ଯେ ମୁଁ ତାଙ୍କର ବର୍ତ୍ତମାନ ଗୁଳି ମୁନରେ ମୁଁ ଅଛି। ମୋର ସେଥିରେ ଡରିବାର କିଛି ନାହିଁ କି କିଛି ନାହିଁ। କିନ୍ତୁ ସେ ଯେଉଁ ଧମକ ଦେଇଛନ୍ତି, ମୋର ବି ଫ୍ୟାମିଲି ଅଛି, ଏ ଝିଅର ବି ଫ୍ୟାମିଲି ଅଛି। ଆମେ ଯେହେତୁ ମୁଁ ରାତିରେ ବି ଯିବା ଆସିବା କରୁଛି, ସେମାନେ ପୁରା କହିଛନ୍ତି ଯେ କେସ୍ରୁ ସାଇଡ଼୍ ହେଇଯା, ନହେଲେ ପଛରୁ ଏସିଡ୍ ମାଡ଼ ହେବ, ଗୁଳି ପଛରୁ ଗୁଳି କରିଦେବୁ, ତୁ ସାଇଡ଼୍ ହେଇଗଲା, ତୁ ସାଇଡ଼୍ ହେଇଗଲେ କେସ୍ ଆମର କ୍ଲୋଜ୍। ସେ ଏଫଆଇଆର୍ଟା ମୁଁ ସେୟା ହିଁ କରିଛି।
ଏଠି କହି ରଖିବୁ, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଏବଂ ସୋମାଲିକାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବା କୁହାଯାଉଥିଲା। ଉଭୟଙ୍କର କିଛି ବ୍ୟକ୍ତିଗତ ଫଟୋ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ସେମାନେ ବିବାଦୀୟ ହୋଇପଡ଼ିଥିଲେ। ପରେ ସୋମାଲିକା ବିଜୟ ଶଙ୍କରଙ୍କ ବିରୁଦ୍ଧରେ ଥାନାର ଦ୍ୱାରସ୍ଥ ହୋଇଥିଲେ। ସେ ତାଙ୍କୁ ଧୋକା ଦେଇଛନ୍ତି ଏବଂ ବିଜୟ ସେକ୍ସ ରାକେଟ୍ ଚଳାଉଛନ୍ତି ବୋଲି ଜଗତସିଂହପୁର ଥାନାରେ ଅଭିଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।